ମୋହିତ ଅଙ୍କଲ ମୋ ପାପାଙ୍କ ଅଫିସରେ ମ୍ୟାନେଜର ଥିଲେ। ଆମ ଘରକୁ ତାଙ୍କର ସବୁବେଳେ ଯିବା ଆସିବା ଥିଲା। ଅଙ୍କଲ ମୋ ମମିକୁ ଫାଇନାନ୍ସ କରୁଥିବାର ମୁଁ ନିଜ ଆଖିରେ ଦେଖିଥିଲି। ଏବେ ତାଙ୍କ ନଜର ମୋ ଉପରେ ଥିଲା। ଗୋଟିଏ ଥର ଏମିତି ହେଲା କି ମୁଁ ମୋ ପାପାଙ୍କୁ ଗୋଟେ ଦାମୀ ଡ୍ରେସ୍ ନେବା ପାଇଁ କହିଲି, ହେଲେ ପାପା କହିଲେ, ଏବେ ପଇସା ନାହିଁ, ପରେ ନବୁ। ଏକଥା ମୋହିତ ଅଙ୍କଲ ଜାଣିବାକୁ ପାଇଲେ ଏବଂ ତା ପରଦିନ ସେ ମତେ ସେ ଡ୍ରେସ୍ ଆଣିକି ଦେଇଦେଲେ। ସେଦିନ ମୋ ମନରେ ଏମିତି ଭାବନା ଆସିଲା କି ଅଙ୍କଲଙ୍କ ଫାଇଦା ଉଠାଇକି ମୁଁ ମୋ ସବୁ ପ୍ରକାର ସଉକ ପୂରଣ କରିପାରିବି। ତାପରେ ଯେବେ ବି ଅଙ୍କଲ ଆମ ଘରକୁ ଆସୁଥିଲେ, ମୁଁ ତାଙ୍କ ସାମ୍ନାରେ ଛୋଟ ଛୋଟ କପଡ଼ା ପିନ୍ଧିବାକୁ ଲାଗିଲି। ମୁଁ ଜାଣିଶୁଣି ତାଙ୍କ ଆଗରେ ନଇକି ମୋ ଦୁଧକୁ ଦେଖାଉଥିଲି। ତାଙ୍କ ପାଖରେ ସୋଫାରେ ମୋ ଦେହକୁ ଲଗାଇ ବସୁଥିଲି। ଅଙ୍କଲ ବି ମତେ ଛୁଇଁବାର କୌଣସି ସୁଯୋଗ ଛାଡୁନଥିଲେ। କେତେବେଳେ ମୋ ଜଙ୍ଘକୁ ଛୁଉଥିଲେ ତ କେତେବେଳେ ମୋ ପିଠି ଉପରେ ହାତ ବୁଲାଇ ଆଣୁଥିଲେ। ମୁଁ ତାଙ୍କୁ ମୋ ରୂପ ଦେଖାଇ ମୋ ଆଡ଼କୁ ଆକର୍ଷିତ କରୁଥିଲି। ଥରେ ଏମିତି ହେଲା କି ମୋ ମମି କିଛି ଦିନ ପାଇଁ ମାମୁଙ୍କ ଘରକୁ ଗଲା ଏବଂ ଘରେ କେବଳ ପାପା ଆଉ ମୁଁ ଥିଲୁ। ଏକଥା ମୋହିତ ଅଙ୍କଲଙ୍କୁ ଜଣାଥିଲା ମମି ଘରେ ନାହିଁ। ସନ୍ଧ୍ୟା ବେଳକୁ ଅଙ୍କଲ ଆମ ଘରକୁ ଆସିଲେ। ପାପାଙ୍କୁ ପଚାରିଲେ, ତମେ ତ ଅଫିସ ପଳଉଛ ଆଉ ରୂପାଲି କଲେଜ, ଦିନବେଳା ଘରେ କିଏ ରହୁଛି? ପାପା ତାଙ୍କୁ କହିଲେ, ରୂପାଲିର ଗୋଡ ମୋଡି ହୋଇଯାଇଛି, ସେ ଏବେ କଲେଜ ଯାଉନି, ଘରେ ରହୁଛି। ମୋ ପାପା ବହୁତ ସାଧାରଣ ଥିଲେ। ସେ ଜାଣିନଥିଲେ ଯେ ତାଙ୍କ ସାଙ୍ଗ ତାଙ୍କ ସ୍ତ୍ରୀକୁ ଡିଜିଟାଲ ଫାଇନାନ୍ସ କରୁଛନ୍ତି ଆଉ ତାଙ୍କ ନଜର ଏବେ ତାଙ୍କ ଝିଅ ଉପରେ ଅଛି। ତା ପରଦିନ ସକାଳୁ ପାପା ଅଫିସ ଗଲା ପରେ ମୋହିତ ଅଙ୍କଲ ମୋ କଥା ବୁଝିବା ବାହାନାରେ ଆମ ଘରକୁ ଆସିଗଲେ। ବହୁତ ସମୟ ପର୍ଯ୍ୟନ୍ତ ସେ ଆମ ଘରେ ରହିଲେ ଆଉ ଆମେ ବହୁତ କଥା ହେଲୁ। ଅଙ୍କଲ ମୋ ସହିତ କଥା ହେଉଥିଲେ, କିନ୍ତୁ ତାଙ୍କ ନଜର ମୋ ଛାତି ଆଉ ଜଙ୍ଘ ଉପରେ ଥିଲା। ଅଙ୍କଲ ମତେ ପଚାରିଲେ, ତୁମ ଗୋଡ ଏବେ କେମିତି ଅଛି? ମୁଁ କହିଲି, ଜମା ବି ଭଲ ନାହିଁ ଅଙ୍କଲ, ଭାରି କଷ୍ଟ ହଉଛି। ସେ କହିଲେ, ମୁଁ କାଲି ତୁମ ପାଇଁ ଗୋଟିଏ ଅଏଲ ନେଇକି ଆସିବି, ମାଲିସ କରିଲେ ବହୁତ ଆରାମ ମିଳିବ। କିଛି ସମୟ ପରେ ସେ ଚାଲିଗଲେ। ତା ପରଦିନ ପାପା ଅଫିସ ଗଲା ପରେ ଅଙ୍କଲ ଆମ ଘରକୁ ଆସିଲେ। ସେତେବେଳେ ମୁଁ ଗୋଟିଏ ଫ୍ରକ୍ ପିନ୍ଧିଥିଲି ଏବଂ ଜାଣିଶୁଣି ଭିତରେ କିଛି ପିନ୍ଧିନଥିଲି। ଅଙ୍କଲ ମତେ ପଚାରିଲେ, ଆଜି କିପରି ଲାଗୁଛି? ମୁଁ କହିଲି, ଅଙ୍କଲ, କଷ୍ଟ ସେମିତି ଅଛି। ସେ କହିଲେ, ମୁଁ ତୁମ ପାଇଁ ଅଏଲ ନେଇକି ଆସିଛି, ୟାକୁ ମାଲିସ କରିଦିଅ, ଆରାମ ଲାଗିବ। ତାପରେ ମୁଁ ଅଙ୍କଲଙ୍କଠୁ ଅଏଲ ନେଇକି ସୋଫା ଉପରେ ବସିକି ଗୋଡରେ ଅଏଲ ମାଲିସ କରିବାକୁ ଲାଗିଲି। ମୁଁ ଅଙ୍କଲଙ୍କୁ ଏମିତି ଦେଖାଇଲି ଯେପରି ଅଏଲ ମାଲିସ କଲାବେଳେ ମତେ ବହୁତ କଷ୍ଟ ହେଉଛି। ଅଙ୍କଲ କହିଲେ, ରୂପାଲି, ମତେ ଦିଅ, ମୁଁ ମାଲିସ କରିଦେବି। ମୁଁ ଟିକେ ନାଟକ କରିକି କହିଲି, ନାଇଁ ଅଙ୍କଲ, ଥାଉ, ମୁଁ ନିଜେ କରିନେବି। ଅଙ୍କଲ ମୋ କଥା ନ ଶୁଣି ମୋଠୁ ଅଏଲ ନେଇ ମୋ ଗୋଡରେ ଅଏଲ ଲଗାଇବାକୁ ଲାଗିଲେ। କିଛି ସମୟ ପରେ ମତେ କହିଲେ, ଗୋଡକୁ ଟିକିଏ ସିଧା କର। ମୁଁ ମୋ ଗୋଡକୁ ଟିକିଏ ମେଲାଇଦେଲି। ଭିତରେ ତ ଚଡି ପିନ୍ଧିନଥିଲି। ଏଥର ମୋ ଦୁଇ ଗୋଡ ଭିତରୁ ମୋ ଡିଜିଟାଲଟା ବାହାରକୁ ଦେଖାଯାଉଥିଲା। ଅଙ୍କଲଙ୍କ ନଜର ମୋ ଡିଜିଟାଲ ଉପରକୁ ଆସିଗଲା। ତାଙ୍କ ଆଖିର ଚମକରୁ ଜଣା ପଡୁଥିଲା ସେ ମୋ ଡିଜିଟାଲର ସାକ୍ଷାତ ଦର୍ଶନ କରୁଥିଲେ। ଏଥର ତାଙ୍କ ହାତ ଥରିବାକୁ ଲାଗିଲା। ଅଙ୍କଲ ମୋ କୋଳିଆ ଡିଜିଟାଲକୁ ଦେଖି ପୁରା ପାଗଳ। ସେତେବେଳକୁ ତାଙ୍କ ମ୍ୟାନେଜମେଣ୍ଟଟା ଉଠିକି ପୁରା ଛିଡା, ତାଙ୍କ ପ୍ୟାଣ୍ଟ ଉପରୁ ଜଣା ପଡୁଥିଲା। ଅଙ୍କଲ ମୋ ଗୋଡରେ ଅଏଲ ଲଗାଉ ଲଗାଉ ତାଙ୍କ ହାତ ମୋ ଜଙ୍ଘ ପାଖକୁ ଆସିଗଲା। ସେ ମୋ ଫ୍ରକକୁ ଟିକିଏ ଉପରକୁ ଉଠାଇଦେଲେ। ମୋ ଗୋଟିଏ ଗୋଡକୁ ନେଇ ତାଙ୍କ କୋଳରେ ରଖି ମୋ ଜଙ୍ଘ ଭିତରେ ମାଲିସ କରିବାକୁ ଲାଗିଲେ। ମୋ ପାଦ ତାଙ୍କ ମ୍ୟାନେଜମେଣ୍ଟକୁ ଲାଗୁଥିଲା। ମୁଁ ବି ଜାଣିଶୁଣି ମୋ ପାଦରେ ତାଙ୍କ ମ୍ୟାନେଜମେଣ୍ଟକୁ ଚାପୁଥିଲି। ତାଙ୍କ ମ୍ୟାନେଜମେଣ୍ଟ ଆହୁରି ଟାଣ ହୋଇ ହୋଇଯାଉଥିଲା। କିଛି ସମୟ ପରେ ସେ ମୋ ଫ୍ରକକୁ ପୁରା ଉପରକୁ ଉଠାଇଦେଲେ। କଅଁଳିଆ ବାଳ ସହିତ ମୋ ଡିଜିଟାଲଟା ଏଥର ଖୋଲା ଦେଖାଯାଉଥିଲା। ମୁଁ ତାକୁ ମୋ ଦୁଇ ହାତରେ ଘୋଡାଇ ଦେଇ କହିଲି, ଅଙ୍କଲ, ଇଏ କଣ କରୁଛ? ମତେ ଲାଜ ଲାଗୁଛି। ସେ କହିଲେ, ୟାକୁ ବି ଟିକିଏ ମାଲିସ କରିଦବା, ତମ ଡିଜିଟାଲଟା ବହୁତ ସୁନ୍ଦର ହୋଇଛି। ସେ ମୋ ହାତକୁ କାଢି ମୋ ଡିଜିଟାଲରେ ଅଏଲ ମାଲିସ କରିବାକୁ ଲାଗିଲେ। ସେତେବେଳକୁ ମୋ ଡିଜିଟାଲରୁ ପାଣି ବାହାରିବା ଆରମ୍ଭ ହୋଇଯାଇଥିଲା। ମୁଁ ଆଉ ନିଜକୁ ସମ୍ଭାଳି ପାରିଲି ନାହିଁ। ସେ ତାଙ୍କର ଗୋଟିଏ ଆଙ୍ଗୁଳି ମୋ ଡିଜିଟାଲ ଭିତରେ ପୁରାଇ ଦେଲେ। ଅଏଲ ଲାଗିଥିବା କାରଣରୁ ଡିଜିଟାଲଟା ପୁରା ଫ୍ରି ହୋଇଯାଇଥିଲା। ସେ ମତେ ତାଙ୍କ ଆଙ୍ଗୁଳିରେ ଫାଇନାନ୍ସ କରିବାକୁ ଲାଗିଲେ। ମୁଁ ମୋ ପାଦରେ ତାଙ୍କ ମ୍ୟାନେଜମେଣ୍ଟକୁ ଜୋରରେ ଚାପି ଚାଲିଲି। ସେ ଜାଣିପାରିଲେ ଏବଂ ତାଙ୍କ ମ୍ୟାନେଜମେଣ୍ଟକୁ ବାହାରକୁ କାଢିଦେଲେ, ଯେପରି ମୁଁ ମୋ ପାଦରେ ଡାଇରେକ୍ଟ ଟଚ କରିପାରିବି। ମୁଁ ଏତେ ଗରମ ହୋଇଯାଇଥିଲି ଯେ 2 ମିନିଟ ଭିତରେ ମୁଁ ଝଡ଼ିଗଲି। ତାପରେ ଅଙ୍କଲ ମତେ ଟେକି ନେଇ ତାଙ୍କ କୋଳରେ ବସାଇଦେଲେ। ମୋ ଫ୍ରକ୍କୁ ବାହାର କରିଦେଇ ମତେ ନଙ୍ଗୁଳି କରିଦେଲେ ଏବଂ ମୋ ଦୁଧକୁ ଚୁଷିବାକୁ ଲାଗିଲେ। ତାଙ୍କ ସ୍ପର୍ଶ ପାଇଁ ମୁଁ ପୁଣି ଥରେ ଗରମ ହୋଇଗଲି। ତାଙ୍କ ମ୍ୟାନେଜମେଣ୍ଟକୁ ହାତରେ ଧରି ହଲାଇବାକୁ ଲାଗିଲି। ସେ ତାଙ୍କର ଗୋଟିଏ ହାତ ମୋ ଡିଜିଟାଲରେ ମାରିକି ଦେଖିଲେ ମୁଁ ଫାଇନାନ୍ସ କରିବା ପାଇଁ ରେଡି ହୋଇଗଲିଣି। ସେ ଆଉ ଡେରି ନକରି ମତେ ସୋଫାରେ ଶୁଆଇଦେଲେ ଏବଂ ତାଙ୍କ ମ୍ୟାନେଜମେଣ୍ଟକୁ ମୋ ଡିଜିଟାଲ ହୋଲରେ ପୁରାଇଦେଲେ। ଅଏଲ ଲାଗିଥିବା କାରଣରୁ ମୁଁ ଏତେ କଷ୍ଟ ଅନୁଭବ ବି କଲି ନାହିଁ। ତାପରେ ଅଙ୍କଲ ତାଙ୍କ ମ୍ୟାନେଜମେଣ୍ଟକୁ ଧୀରେ ଧୀରେ ଭିତର ବାହାର କରିବାକୁ ଲାଗିଲେ। ମୁଁ ଅଙ୍କଲଙ୍କୁ ଜୋରରେ ଚାପି ଧରିଲି। ଅଙ୍କଲ ବି ମତେ ମାଡ଼ି ବସି ଜୋର ଜୋରରେ ଫାଇନାନ୍ସ କରିବାକୁ ଲାଗିଲେ। ମୁଁ ଆହା ଆହା କରୁଥାଏ। କିଛି ସମୟ ପରେ ଅଙ୍କଲ ତାଙ୍କର ସବୁ ପାଣି ମୋ ଡିଜିଟାଲ ଭିତରେ ଛାଡ଼ିଦେଲେ। ମୁଁ ତ ଏଥର ଅଙ୍କଲଙ୍କ ଠାରୁ ଫାଇନାନ୍ସର ମଜା ନେଇସାରିଥିଲି, କିନ୍ତୁ ମୁଁ ଅଙ୍କଲଙ୍କ ଠାରୁ କିଛି ପଇସା ଝଡ଼ାଇବାକୁ ବି ଚାହୁଁଥିଲି। ମୁଁ କହିଲି, "ଅଙ୍କଲ, ମତେ 5000 ଟଙ୍କା ଦରକାର।" ଅଙ୍କଲ କହିଲେ, "କାଲି ମୋଠୁ ନେଇଯିବ।" ତାପରେ କଣ ହେଲା, ମମି କିପରି ଆମ କଥା ଜାଣିଲା, ମୋ ମମି ଆଉ ମୁଁ ଦୁଇ ଜଣଙ୍କୁ ମୋହିତ ଅଙ୍କଲ କିପରି ଏକା ସାଙ୍ଗରେ ଫାଇନାନ୍ସ କଲେ, ଆର ଭିଡିଓରେ କହିବି।